ରିତୁରଞ୍ଜନ ବେଉରା, ମୋ ଗ୍ରାମ ହେଉଛି କୁଷ୍ମଙ୍ଗୀ। ଆଜକୁ ପ୍ରାୟ ମାନେ ସେ କାମ କଲା ଦିନଠୁ ବ୍ଲୁ ଷ୍ଟାର ଏ ରୋଡ଼ ତାଡ଼ି ଦେଉଛି, ବାଁ ପଟ ଡାହାଣ ପଟ ଟାଣୁଛି, ସେମିତି ପକାଉଛି। ତା ଫଳରେ ଆମ ସାଧାରଣ ଲୋକ ଆମେ ହଇରାଣ ହେଉଛୁ। ଆଜି ଦିନ 12 ଘଣ୍ଟିକା ସମୟରୁ ଗୋଟେ ଗାଡ଼ିଟେ ରୋଡ଼ ସାଇଡ଼କୁ ତାଡ଼ି ଦେଇଥିଲା।
କୋଉ ଗାଡ଼ି?
ହାଇୱା ତାଡ଼ି ଦେଇଥିଲା। ତା ଫଳରେ ସାଇଡ଼ ଯେତେବେଳେ ଗାଡ଼ି ଯିବା ଆସିବା ସମୟରେ ସେ ବାଁ କାଟିଛି, ଗାଡ଼ି ଫସିକି ରହିଛି। ଏପର୍ଯ୍ୟନ୍ତ ପ୍ରଶାସନ କିଛି ଶୁଣିବା ନାହିଁ କି ବ୍ଲୁ ଷ୍ଟାର ବାଲାଙ୍କୁ କହିଲେ ବି ସେ ଉଠୁନାହାନ୍ତି। ସାଧାରଣ ଲୋକ ଆମେ ଯିବା ଆସିବା ବେଳେ, ମୁଁ ଏଇନୁ ଯାଉଥିଲି ଯାତମୁଣ୍ଡିଆ, ସେ ବାଟରେ ଅବିକା ରହିଯାଇଛି। ଦେଖିଲି ଯେ ପୁରା ରାସ୍ତା ଜାମ୍, ଆମେ ଯାଇପାରୁନୁ। ରାସ୍ତାର ଅବସ୍ଥା ଯାହା ବାଙ୍କିରୁ କଟକ ନ କହିବାଟା ବି ଭଲ।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ପ୍ରଶାସନ ଆଗରେ ୟାର ଠିକ୍ ଯଦି ମୂଲ୍ୟାୟନ ନ କରାଯାଏ, ସେ ଗାଡ଼ି ଯେଉଁ ରୋଡ଼ ୟାର ଯେଉଁ ସମାଧାନ ନ କରାଯାଏ, ଆଗାମୀ ଇଏରେ ରାସ୍ତା ରୋକ ହେବ।
ଆମ ନିଜର ଗାଡ଼ିଟା ଦବି ଯାଇଛି ଏଠି। ରୋଡ଼ ଯେଉଁ କାମ କରୁଛନ୍ତି, ସେ କିଛି ସେଫ୍ଟିରେ ହିଁ କାମ କରୁନାହାନ୍ତି, ଡିରେକ୍ସନ୍ କିଛି ରଖୁନାହାନ୍ତି, ବନ୍ଦ କରୁନାହାନ୍ତି, କିଛି ନାହିଁ, ମନ ଇଚ୍ଛା କାମ ହେଉଛି।
କେତେବେଳୁ ଗାଡ଼ି ଦବିଲାଣି?
ଗାଡ଼ି ଦିନ ପ୍ରାୟ 1 2ଟା ବେଳକୁ ଦବିଲାଣି।
ଆଚ୍ଛା, ଏତେ ଏପର୍ଯ୍ୟନ୍ତ କିଛି
କୌଣସି ବ୍ୟବସ୍ଥା କରାହେଇନି, ଚେଷ୍ଟା ଚାଲିଛି ହେବ ବୋଲି କହୁଛନ୍ତି।
ଆପଣ ଯୋଗାଯୋଗ କରୁଥିଲେ ସେ ବ୍ଲୁ ଷ୍ଟାର କମ୍ପାନୀ ସହିତ?
ଯୋଗାଯୋଗ କରାହେଇଛି।
କ'ଣ କହିଲେ?
ସେ ତାଙ୍କ ଜେସିବି ପଠେଇଛନ୍ତି, କରିବେ ବୋଲି କହୁଛନ୍ତି।
କେତେବେଳେ କରିବେ?
ସେ ଏବେ ତ କହୁଛନ୍ତି କରିବେ, ସେ ତ 2ଟା ବେଳୁ ଚାଲିଛି, କରିବେ କରିବେ ଚାଲିଛି ଆଉ।
ବର୍ତ୍ତମାନ ଯଦି କି ନ କରନ୍ତି କ'ଣ କରିବେ?
କ'ଣ କରିବେ? ଆମେ ତ ଗାଡ଼ି ଯେହେତୁ ଆମର, ଆମେ ଗାଡ଼ି ବାହାର କରିବା ପାଇଁ ଚେଷ୍ଟା କରିବୁ। ତାପରେ ରାସ୍ତା ବ୍ଲକ୍ କରିବୁ ଲାଷ୍ଟରେ। ଆଉ ଏଇ ଯେଉଁ ମାନେ ଠିକ୍ ସେ କାମ କରୁନାହାନ୍ତି ନା।
ଗାଡ଼ି ଯଦି କି ଠିକ୍ ଟାଇମ୍ରେ ନ ଉଠେ, ଦିନ 12ଟା 1ରୁ ଏପର୍ଯ୍ୟନ୍ତ ହେଇଗଲାଣି, ରାତି 8ଟା ବାଜିବ, ତ ରାସ୍ତାରେ ଅନ୍ୟ ଗାଡ଼ି ମାନେ ଯିବା ଆସିବା କରିବେ, ତ ସେପଟେ ବି ରାସ୍ତା ଖୋଳା ହେଇଛି, ତ ଗାଡ଼ି ଯଦି ଦବିବ ତ ରାସ୍ତା ବ୍ଲକ୍ ହେଇଯିବ ନା।
କରିବା, ରୋଡ ରାସ୍ତା ତ ବ୍ଲକ୍ ହେଇକି ଏବେ ଗାଡ଼ି ବାହାର କରିବା ପାଇଁ ଚେଷ୍ଟା କରୁతా ଆସିଛି, ତା ମେସିନ୍ ଫେସିନ୍ ସବୁ ଆସିଛି, ଦେଖାଯାଉ କ'ଣ ହେଉଛି, କିଛି ସମୟ ଦେଖିବା କ'ଣ ହେଉଛି।
କ'ଣ ଦାବି ରଖୁଛନ୍ତି, କ'ଣ କହୁଛନ୍ତି ଏ ଯେଉଁ କାମକୁ ନେଇକି?
କାମ ଉପରେ ଆଜ୍ଞା ଆମେ କ'ଣ, ରୋଡ଼ ତ ଖୋଳିଛି, ରୋଡ଼ ସାଇଡ଼୍ ଦବି ଯାଉଛି, ଆମେ କାମ ବିଷୟରେ କ'ଣ କହିବୁ?